ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ୟୁପି ଦେଶର ଏମିତି ଏକ ରାଜ୍ୟ ଯେଉଁଠି ଦେଶର ରାଜନୀତି ଶିଖରରେ ପହଞ୍ଚିଥାଏ। ଦେଶର ଯେକୌଣସି କମ୍ପାନୀକୁ ଆପଣମାନେ ଛିଡ଼ା କରିବା ପାଇଁ ୟୁପିର ସହଯୋଗ କଥା ତ ସମସ୍ତେ ଜାଣିଛନ୍ତି। ୟୁପି ରାଜ୍ୟ ଏବେ ସେତିକି ଉନ୍ନତ ହୋଇପାରିନି, କାରଣ ଏହି ରାଜ୍ୟ କ୍ରିଏଟିଭକୁ ପ୍ରାଧାନ୍ୟ ଦେବା ଅପେକ୍ଷା ଏଠିକାର କ୍ରାଇମ୍ ରେଟ୍ ବଢ଼ି ଚାଲିଛି। ଗତ କିଛି ବର୍ଷ ହେବ ୟୁପି ରାଜ୍ୟ ଏପରି କୀର୍ତ୍ତିମାନ କରିବାରେ ଲାଗିଛି ଯେ କେବଳ ଦେଶ ନୁହଁ ବରଂ ସାରା ଦୁନିଆ ମଧ୍ୟ ଅନେଇକି ରହିଯାଇଛି। କେବଳ ୟୁପିର ସୈନିକମାନେ ନୁହନ୍ତି, ଏଠିକାର କମ୍ପାନୀରେ କାମ କରୁଥିବା ଲୋକମାନେ ମଧ୍ୟ ଦେଶକୁ ରକ୍ଷା କରିବାକୁ ପ୍ରୟାସ ଆରମ୍ଭ କରିଦେଲେଣି। ଯୋଗୀ ରାଜ୍ୟରେ ସେହି କାମ ଆରମ୍ଭ ହୋଇଯାଇଛି ଯେଉଁ କାମ ପାଇଁ ଦେଶ କେବେଠୁ ଅପେକ୍ଷା କରିଥିଲା। ଚୀନ କେବେ ବି ଚାହୁଁନଥିଲା କି ୟୁପିରେ ଏମିତି କାମ ଆରମ୍ଭ ହେଉ ବୋଲି। ଚୀନକୁ ଚିନ୍ତା ବାଙ୍ଗାଲୋର କିମ୍ବା ମୁମ୍ବାଇର ନଥିଲା, ଚୀନ ପାଇଁ ଚିନ୍ତାର କାରଣ ସାଜିଥିଲା ୟୁପି ଆଉ ବିହାର। ତେବେ ସବୁଠାରୁ ବଡ଼ କଥା ହେଉଛି କି ସବୁଠାରୁ ବଡ଼ ମିସାଇଲ ବ୍ରହ୍ମସ୍ତ୍ରର ୟୁପିରେ ହାଇ ପାୱାର ଏଣ୍ଟ୍ରି ହୋଇସାରିଲାଣି। ୟୁପିର ସୁପର ବ୍ରହ୍ମସ୍ତ୍ରରେ ଭାଙ୍ଗିବ ଚୀନର ଅଣ୍ଟା। ଏଲ୍ଏସି ସହିତ ସମୁଦ୍ର ଭିତରେ ଚୀନ ସହିତ ଦେବ କଡ଼ା ଟକ୍କର। ଯୋଗୀ ଆଦିତ୍ୟନାଥ ସାରା ଭାରତକୁ ଦେଇଛନ୍ତି ଗୁଡ୍ ନ୍ୟୁଜ୍। କେବଳ ଭାରତ ନୁହଁ, ପୁରା ଦୁନିଆ ତାଲିବାନକୁ ନେଇ ସମସ୍ୟା ଘେରରେ ରହିଛି। ତାଲିବାନକୁ କେବଳ ଏକ ଦେଶ ମିଳିନାହିଁ, ଏହା ସହିତ ଅତ୍ୟାଧୁନିକ ହତିଆର ଏବଂ ଫୌଜ ମଧ୍ୟ ମିଳିଯାଇଛି। ଆପଣମାନେ ଅନ୍ଦାଜ ମଧ୍ୟ ଲଗେଇ ପାରିବେ କି କାଶ୍ମୀର ପାଇଁ ତାଲିବାନ କେତେ ବଡ଼ ସମସ୍ୟା ହୋଇକି ରହିଛି ବର୍ତ୍ତମାନ। ଅନ୍ୟପଟେ ଏହା ସମସ୍ୟା ଆସୁଛି କି ତାଲିବାନର ଏହି କାମରେ ଭାରତର ପଡ଼ୋଶୀ ପାକିସ୍ତାନ ଏହାର ସାଥ ଦେଉଛି, ଯାହାକୁ ଚୀନ ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ସହଯୋଗ ମିଳୁଛି। ଆର୍ଥିକ ଏବଂ ରାଜନୈତିକ ଉଭୟ ସ୍ତରରେ ସହଯୋଗ ପାଇଁ ତାଲିବାନ ନିଜର ଶାସନ ଆରମ୍ଭ କରିଛି। ଚୀନ ମଧ୍ୟ ଭାରତର ଏକ ନମ୍ବର ଶତ୍ରୁ ରହିଆସିଛି। ଚୀନ ଲଗାତାର ଭାବରେ ଏଲ୍ଏସି ଉପରେ ଭାରତୀୟ ଇଲାକାକୁ କବ୍ଜା କରିବା ପାଇଁ ଲାଗିଛି। ସେପଟେ ଶ୍ରୀଲଙ୍କାକୁ ମୋହରା ବନାଇ ସମୁଦ୍ର ଭିତରେ ଭାରତକୁ ପ୍ରବେଶ କରିବା ପାଇଁ ଚେଷ୍ଟା ମଧ୍ୟ ଚଲାଇଛି। ଆଉ ଏହାରି ମଧ୍ୟରେ ୟୁପି ସରକାରଙ୍କ ପାଖରୁ ଯେଉଁ ଖବର ଆସୁଛି ତାହା ଚୀନର ହୋସ୍ ଉଡ଼ାଇ ଦେଇଛି। ଚୀନ ପାଖରେ ଯେଉଁ ବ୍ରହ୍ମାସ୍ତ୍ର କିଛି ନିଶାନା ହିଁ ନାହିଁ, ତାହା ଆଜି ୟୁପିରେ ବହୁତ ବଡ଼ ଆକାରରେ ତିଆରି କରାଯାଉଛି। ବ୍ରହ୍ମାସ୍ତ୍ର ଏରୋସ୍ପେସ୍ ଲକ୍ଷ୍ନୌରେ 200 ଏକର ସ୍ଥାନ ନିଆଯାଇଛି, ଯେଉଁଠାରେ 3 ମାସ ଭିତରେ ଏହାର କାମ ଆରମ୍ଭ କରାଯିବ। କମ୍ପାନୀ 3 ବର୍ଷ ମଧ୍ୟରେ 100ରୁ ଅଧିକ ମିସାଇଲ ବନାଇବା ପାଇଁ ନିଜକୁ ପ୍ରସ୍ତୁତ କରୁଛି ବର୍ତ୍ତମାନ। ତେବେ ଯୋଗୀ ସରକାର ଦେଶର ରକ୍ଷା ପାଇଁ 22 ଡିଫେନ୍ସ କମ୍ପାନୀ ପାଇଁ ଆଲିଗଡ଼ରେ ଜାଗା ମଧ୍ୟ ଚିହ୍ନଟ କରିଛନ୍ତି, ଯେଉଁଠି କେବଳ ଡ୍ରୋନ୍ କିମ୍ବା ମିସାଇଲ ନୁହଁ, ଛୋଟ ବଡ଼ ଅସ୍ତ୍ର ସହିତ ଗୋଳା ବାରୁଦ ମଧ୍ୟ ଉତ୍ପାଦନ ହେବ। ବ୍ରହ୍ମାସ୍ତ୍ର ମିସାଇଲ ଏରୋସ୍ପେସ୍ ଆଗକୁ ବ୍ରହ୍ମାସ୍ତ୍ରର ଆଡଭାନ୍ସ ମିସାଇଲ ତିଆରି କରିବାକୁ ଯୋଜନା କରିଛି। ତେବେ ଭାରତର ସବୁଠାରୁ ଶକ୍ତିଶାଳୀ ମିସାଇଲ ବ୍ରହ୍ମାସ୍ତ୍ର ଚୀନ ବିପକ୍ଷରେ ଏଲ୍ଏସି ପାଇଁ ବ୍ୟବହାର କରାଯିବ। ସମୁଦ୍ର ଭିତରେ ମଧ୍ୟ ଚୀନକୁ ଜବାବ ଦେବା ପାଇଁ ଏହାକୁ ବ୍ୟବହାର କରାଯାଉଛି। ବ୍ରହ୍ମାସ୍ତ୍ର ମିସାଇଲ ଭାରତ ପାଇଁ ଏମିତି ଏକ ଶକ୍ତିଶାଳୀ ମିସାଇଲ ଯାହାକୁ ଚୀନ ମଧ୍ୟ ରୋକିପାରିବ ନାହିଁ। ଏହି ମିସାଇଲ ଆଗରେ ଆମେରିକା ଏବଂ ଦୁନିଆର ଅନ୍ୟ ଦେଶର ମିସାଇଲ ମଧ୍ୟ ଫିକା ପଡ଼ିଛି। ବ୍ରହ୍ମାସ୍ତ୍ରକୁ ଭାରତର ସବୁଠାରୁ ଘାତକ ମିସାଇଲ ବୋଲି କୁହାଯାଏ। ଭାରତ ଗତ କିଛି ବର୍ଷ ଧରି ସମୁଦ୍ର ମଧ୍ୟରେ ବ୍ରହ୍ମାସ୍ତ୍ରର ବ୍ୟବହାର ପାଇଁ ଲାଗି ପଡ଼ିଥିଲା, ଆଉ ଏହା ଦକ୍ଷିଣ କୋରିଆ ପଟରୁ ସମ୍ଭବ ମଧ୍ୟ ହୋଇପାରିଛି। ପ୍ରଥମ ଥର ପାଇଁ ଅତ୍ୟାଧୁନିକ କିଲର ପାଣ୍ଡୁବିକର ସାହାଯ୍ୟରେ ସମୁଦ୍ର ଭିତରେ ମିସାଇଲ ଖଞ୍ଜିବା ସମ୍ଭବ ହୋଇପାରିଛି। ପାଣ୍ଡୁବି KSS third technology ଜରିଆରେ ବ୍ରହ୍ମାସ୍ତ୍ର ମିସାଇଲ ଏଥିରେ ଫିଟ୍ ହୋଇଯିବ। ତେବେ ଚୀନର ରକ୍ଷା କେହି ମଧ୍ୟ କରିପାରିବେ ନାହିଁ। ଚୀନକୁ ଚାରିପଟୁ ଘେରିଛି ହିନ୍ଦୁସ୍ତାନ। ଦୁନିଆର 70ଟି ଦେଶ ଭାରତଠାରୁ ମାଗିଛନ୍ତି ବ୍ରହ୍ମାସ୍ତ୍ର। ଭାରତର ଶତ୍ରୁମାନେ ମଧ୍ୟ ବ୍ରହ୍ମାସ୍ତ୍ର କିଣିବା ପାଇଁ କିଛି ବି ଅର୍ଥ ଦେବାକୁ ଆଜି ପଛାଉନାହାନ୍ତି ଭାରତକୁ। ବାଲକୋଟର ଏୟାର ଷ୍ଟ୍ରାଇକ୍ ପରେ ଭାରତ ଆଜି ଖୁସି ମନାଉଥିବା ବେଳେ ପାକିସ୍ତାନର କିନ୍ତୁ ନିଦ ହଜିଯାଇଛି। ପାକିସ୍ତାନର ରାଷ୍ଟ୍ରପତି ବ୍ରହ୍ମାସ୍ତ୍ର ମିସାଇଲ 2କୁ ସ୍ୱୀକାର ମଧ୍ୟ କରିନେଇଥିଲେ। ଚୀନ ଲଦାଖ ମାମଲା ଆଗରୁ ଅରୁଣାଚଳ ପ୍ରଦେଶ ବିଦ୍ୟୁତ ସୀମାରେ ଭାରତକୁ ନାଲି ଆଖି ଦେଖାଉଥିଲା। ଭାରତର ଖତରନାକ ସୁପରସୋନିକ କ୍ରୁଜ୍ ମିସାଇଲ ବ୍ରହ୍ମାସ୍ତ୍ରର ତାକତର ଅନ୍ଦାଜା ଏହି କଥାରୁ ଆପଣମାନଙ୍କୁ ଜଣାପଡ଼ିଯିବ କି ଦୁନିଆର 70ରୁ ଅଧିକ ଦେଶ ଭାରତରୁ ଏହି ଅସ୍ତ୍ର ଆଜି କିଣିବାକୁ ଚାହୁଁଛନ୍ତି। ଚୀନର ଚାଲବାଜିରେ ଚିନ୍ତିତ ହୋଇ ଫିଲିପାଇନ୍ସ ମଧ୍ୟ ଭାରତ ସହିତ ବ୍ରହ୍ମସ୍ତ୍ର ମିସାଇଲ କିଣିବା ପାଇଁ ଡିଲ୍ କରିସାରିଛି। ଫିଲିପାଇନ୍ସ ଏବଂ ଚୀନ ସାଉଥ ଚାଇନା ସମୁଦ୍ରରେ ଆମ୍ନାସାମ୍ନି ହୁଅନ୍ତି, ଆଉ ଏହାରି ଭିତରେ ଭାରତରେ ତିଆରି ହେଉଥିବା ଏହି ମିସାଇଲ ଚୀନ ପାଇଁ ସବୁଠାରୁ ବଡ଼ ଖତରନାକ ଅସ୍ତ୍ର ହେବ। ଧୀରେ ଧୀରେ ଭାରତ ଏବଂ ରୁଷ ବ୍ରହ୍ମସ୍ତ୍ରର ଏହି ସୀମାକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ମଧ୍ୟ ମିସାଇଲ ପ୍ରସ୍ତୁତ ହେବାରେ ଲାଗିଛି, ଯାହାର ଆରମ୍ଭ ଫିଲିପାଇନ୍ସ ସହିତ ହେଉଛି। ବ୍ରହ୍ମସ୍ତ୍ରକୁ ଏହିପରି ଭାବରେ ଡିଜାଇନ୍ କରାଯାଉଛି କି ଏହା ପଣ୍ଡୁବି ଫାଇଟର ଜେଟ୍ କିମ୍ବା ମୋବାଇଲ ଲଞ୍ଚରେ ଫାୟାର କରାଯାଇପାରିବ। ବ୍ରହ୍ମସ୍ତ୍ର 2କୁ ବିଶେଷଜ୍ଞମାନେ ମଧ୍ୟ ସବୁଠାରୁ ଅଧିକ ଖତରନାକର ମାନ୍ୟତା ପ୍ରଦାନ କରିଛନ୍ତି। ଭାରତ ଗତ କିଛି ବର୍ଷ ଧରି ଥାଇଲ୍ୟାଣ୍ଡ, ଇଣ୍ଡୋନେସିଆ ଏବଂ ଭିଏତନାମ ସହିତ କିଛି ଦକ୍ଷିଣ ପୂର୍ବ ଏସିଆ ଦେଶମାନଙ୍କ ସହିତ ଆଲୋଚନା କରୁଛି। ବିଶ୍ୱର 70ଟି ଦେଶ ଭାରତଠାରୁ ଏହି ମିସାଇଲ ନେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଚୀନ ପାଇଁ ଥିବା ଦେଶମାନଙ୍କ ଛଡ଼ା ଅନ୍ୟ ଦେଶମାନେ ମଧ୍ୟ ଏହି ମିସାଇଲ ନେବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି କି ଚୀନର ଚାମଚା ପାକିସ୍ତାନ ଆଜି ବ୍ରହ୍ମସ୍ତ୍ର ମିସାଇଲର ଟେଷ୍ଟିଂକୁ ଦେଖି ଡରିଯାଇଛି। 10 ମିନିଟ୍ ଭିତରେ ଏହି ମିସାଇଲ ପାକିସ୍ତାନ ଉପରେ ପରମାଣୁ ଆଟାକ୍ କରିପାରିବ। ସୁପର କ୍ରୁଜ୍ ମିସାଇଲ ବ୍ରହ୍ମସ୍ତ୍ର ଆଗରେ କିଛି ବି ମିସାଇଲ କାମ କରିବ ନାହିଁ। ଆଉ ଏହି ଡରରେ ଥରୁଥିବା ପାକିସ୍ତାନର ରାଷ୍ଟ୍ରପତି କହୁଛନ୍ତି କି ଭାରତ ହାଇପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମସ୍ତ୍ର 2ର ସ୍ପିଡ୍ 1.5 ମିଟର ଅଟେ, ଯାହାକି 8.5 ଗୁଣ ବେଗ ଅଧିକ ଚାଲିପାରେ। ବ୍ରହ୍ମସ୍ତ୍ର 10 ମିନିଟ୍ ଭିତରେ ପାକିସ୍ତାନକୁ ଶେଷ କରିଦେବ। ପାକିସ୍ତାନ ଏବେ ଡରିକି ଥରିବାକୁ ଲାଗିଲାଣି। ତେବେ ୟୁପିରେ ତିଆରି କରାଯାଉଥିବା ଏହି ମିସାଇଲ ଏବେ ଶତ୍ରୁମାନଙ୍କୁ ଡରେଇବାକୁ ବାଧ୍ୟ କରିବ। ଶତ୍ରୁକୁ ମାର ଦେବାକୁ ଏହି ମିସାଇଲ ନିଶ୍ଚୟ ସାହାଯ୍ୟ କରିବ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।